ନାର୍ଭେରାମ କମ୍ପାନୀ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଶୀତ ବସ୍ତ୍ର ବଣ୍ଟନ। କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆଜି କିଛି ଛାତ୍ରଛାତ୍ରୀମାନଙ୍କୁ ନାର୍ଭେରାମ Power and Steel Private Limited company ଦ୍ୱାରା ଶୀତ ବସ୍ତ୍ର ବିତରଣ କରାଯାଇଛି। କମ୍ପାନୀର ଉପସଭାପତି ସଦାନନ୍ଦ ରଣା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କମ୍ପାନୀର ମାନବ ସମ୍ବଳ ବିଭାଗ ମୁଖ୍ୟ ପୀୟୁଷ ପାଣ୍ଡେ, ବିଦ୍ୟୁତ ବିଭାଗ ସହ ମୁଖ୍ୟ ପ୍ରବନ୍ଧକ ସରୋଜ ଦେଓ, ତାଙ୍କ ସମେତ ଦିନେଶ ରାଜ, ବିବେକାନନ୍ଦ ଜେନା, ନୀଳବ୍ଜ ସେନ, ପ୍ରଶାନ୍ତ ମହାନ୍ତି, ସୌଭାଗ୍ୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି କମ୍ପାନୀ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ଅନେକ ଜନହିତକର କାର୍ଯ୍ୟ କରିଆସୁଛି। ଏହି କମ୍ପାନୀ ଏହି ଆଦିବାସୀ ବହୁଳ ଗ୍ରାମରେ ଶିକ୍ଷାର ବିସ୍ତାର ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ସେଥିମଧ୍ୟରୁ 46 ଜଣ ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ ସେମାନଙ୍କ ସମସ୍ତ ଖର୍ଚ୍ଚ ବହନ କରିବା ସଙ୍ଗେ ସଙ୍ଗେ ପିଲାଙ୍କ ଯାତାୟାତ ପାଇଁ ବସ୍, ପିଲାଙ୍କ ଦେଖରେଖ ପାଇଁ ଜଣେ ଆୟା, ସକାଳ ବେଳା ଜଳଖିଆ ମଧ୍ୟ ବ୍ୟବସ୍ଥା କରିଛି। ଏହି କାର୍ଯ୍ୟକ୍ରମ ଭଦ୍ରାସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ଓ ଗୁରୁମା ମା ମାନେ ସହଯୋଗ କରିଥିବା ବେଳେ ଶିଶୁ ମନ୍ଦିରର ସମ୍ପାଦକ ଶ୍ରୀ ପୋଲେଇ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ନାର୍ଭେରାମ Power and Steel Private Limited କମ୍ପାନୀକୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଶ୍ରୀ ସଦାନନ୍ଦ ରଣା, Vice President, ନାର୍ଭେରାମ Power and Steel Private Limited, Barbil. ଆଜି ଆମର ପୋଷ୍ୟଗ୍ରାମ ଟଣ୍ଟର ଯେଉଁ ପିଲାମାନେ ଶିଶୁ ମନ୍ଦିରରେ, ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ସେମାନଙ୍କୁ ଇଏ ସ୍ୱିଟର ଦେବାର କାର୍ଯ୍ୟକ୍ରମ ଥିଲା।
କେତେ ଜଣଙ୍କୁ ଦେଲେ?
ପ୍ରାୟ 46 ଜଣ ପିଲାମାନେ, ମାନେ ଛାତ୍ରଛାତ୍ରୀମାନଙ୍କୁ ଏଇ ସ୍ୱେଟର ଦିଆଗଲା।
ଆଉ କ'ଣ ଡେଭଲପମେଣ୍ଟ କରୁଛନ୍ତି ସ୍କୁଲରେ?
ସ୍କୁଲରେ ଆମେ ତ ପିଲାମାନଙ୍କୁ ଏଇ ଯେଉଁ 46 ଜଣ ପିଲାଙ୍କର ପଢ଼ିବାର ଦାୟିତ୍ୱ ନେଇଛୁ। ଆଉ ବାକି ସାର୍ମାନଙ୍କ ସାଙ୍ଗରେ କଥା ହୋଇ ଯାହା ଛୋଟ ମୋଟ ଯାହା ଦରକାର ହେଉଛି ଡେଭଲପମେଣ୍ଟ କାମରେ ଆମେ ସହଯୋଗ ହାତ ବଢ଼ାଉଛୁ।
ରିପୋର୍ଟ, ନୀଳଚକ୍ର।